କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି ତଥା ଆଜି ପୂଜ୍ୟ ପ୍ରପତିଙ୍କ ଜନ୍ମ ଦିବସର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତା ସହିତ ସେଇ ଦିବ୍ୟ ଭାଗବତ କର୍ମୀଙ୍କୁ, ସେଇ ଭାଗବତ ଯନ୍ତ୍ରଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆମର ଆଲୋଚନାର ବିଷୟଟି ରହିଛି ୱାର୍କ ଆଣ୍ଡ ଯୋଗ। ଆମେ ପଢୁଥିଲେ ପ୍ରଭୁଙ୍କ ରଚିତ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 2 ର ଏଇ ୱାର୍କ ଆଣ୍ଡ ଯୋଗ ବିଷୟରେ ଆମେ କିଛି ଆଲୋଚନା କରିଛେ, ଯେମିତି no vital demand in work, ତାରି ବିଷୟରେ ଆମେ ଜାଣିଲେ। ୱିଦାଉଟ୍ ପର୍ସନାଲ ମୋଟିଭ୍ସ କେମିତି ଆମର କର୍ମ ହବ, ଗୀତାର କର୍ମଯୋଗ ଅନୁଯାୟୀ ଆମର କର୍ମ କିଭଳି ଭାବରେ କର୍ମଫଳର କୌଣସି ପ୍ରତ୍ୟାଶାରୁ ମୁକ୍ତ ରହିବ, ଏଇଭଳି ଆଲୋଚନା କରିଥିଲେ। ଆଜି ପଢିବା ଦ ୟୁଟିଲିଟି ଅଫ ୱାର୍କ, କର୍ମର ଉପଯୋଗିତା। କର୍ମଟି କେଉଁ ଭାବରେ ଆମ ସାଧନାରେ ଉପଯୋଗୀ ହେଇପାରୁଛି ବା ହେବ, ତା ଯାହା ଲେଖୁଛନ୍ତି ଆମେ ସେଇ କଥାକୁ ପଢିବା ଏବଂ ବୁଝିବାକୁ ପ୍ରୟାସ କରିବା। ପ୍ରଭୁ କହୁଛନ୍ତି, to keep up work helps to keep up the balance between the internal experience and the external development. ଆମେ ଯେତେବେଳେ କର୍ମଟି ଆମ ସାଧନାର ଗୋଟିଏ ମାଧ୍ୟମ ଭାବରେ ନେଇଥାଉ, ସେତେବେଳେ କର୍ମଟି ଆମର ସାଧନାରେ ଏମିତି ଭାବରେ ଉପଯୋଗୀ ହେଉଛି ଯେ କର୍ମଟି ରହିଥିଲେ କର୍ମ ଦ୍ୱାରା ହିଁ ଆମକୁ ଆମର ବାହ୍ୟ ଜୀବନ ଏବଂ ଆନ୍ତର ଜୀବନ ଦୁଇଟି ଯାକ ଭିତରେ ଏକ ଭାରସାମ୍ୟ, ଏକ ସନ୍ତୁଳନ ରକ୍ଷା ହେଇପାରୁଛି। ଆନ୍ତର ଅନୁଭୂତି ଗୁଡିକ ଯାହା ରହିଛି, ଆମେ କିଛି ପଢିଲୁ, ତାଙ୍କ ପ୍ରଭୁଙ୍କ ଲେଖା ପଢିଲୁ, କର୍ମ ବିଷୟରେ ଜାଣିଲୁ, କର୍ମକୁ କେମିତି କଣ କରିବୁ ତାହା ବି ବୁଝିଲୁ ବି, କିନ୍ତୁ ଯଦି ଆମେ ସାଧନାରେ ସେଇ କର୍ମ ଭିତରେ ପ୍ରବେଶ ନ କରିବୁ, ତାହେଲେ ଆମେ ଯୋଉ କଥା ଗୁଡିକ ଜାଣୁଛୁ, ପଢୁଛୁ, ବୁଝୁଛୁ, ସେଗୁଡିକ ପ୍ରକୃତରେ ଆମ ଅନୁଭୂତି ଭିତରକୁ ଆସିବନି। ଅନୁଭୂତି ଭିତରକୁ ନ ଆସିଲେ ଆମର ବାହ୍ୟ ବିକାଶ ମଧ୍ୟ ହବନି। ତେଣୁ ଏଇ ପ୍ରକାର ଯୋଉ ଆନ୍ତର ଅନୁଭୂତି, ଧରାଯାଉ ଧ୍ୟାନ ଧାରଣା ଭିତରେ ଆମେ କିଛି ଆନ୍ତର ଅନୁଭୂତି ଲାଭ କଲୁ, କିଛି ଆନ୍ତର ଅନୁଭୂତି ଏଇଭଳି ଆମେ ଆନ୍ତର ଚେତନାର ସ୍ପର୍ଶ ପାଇଲୁ ଏବଂ ସେଇ ଦିବ୍ୟ ଚେତନା ଭିତରେ କିଭଳି ଭାବରେ ରହିପାରିବୁ, କିଭଳି ସେଇ ଦିବ୍ୟ ଚେତନାକୁ ଆମେ ଧରି ରଖିପାରିବୁ, ସେଇଠି ସେଇ କଥାଟି ଅନ୍ତରରେ ଅନୁଭବ କଲୁ। ମାଙ୍କୁ ଧ୍ୟାନ କଲୁ, ମାଙ୍କ ଚେତନା ସହିତ ସଂଯୁକ୍ତ ହବାର ପ୍ରୟାସ କଲୁ, ତାଙ୍କ ସହିତ ଯୁକ୍ତ ହେଇକି କିଛି ସମୟ ସେ ଅନୁଭୂତି ଭିତରେ ବି ରହିପାରିଲୁ। କିନ୍ତୁ ତାହା ଆମର ଏଇ ବାହ୍ୟ ସମସ୍ତ କାର୍ଯ୍ୟକଳାପ, ବାହ୍ୟ ଗତିବୃତ୍ତି ଗୁଡିକରେ ବିକାଶ ଆଣିଦେବା ଦରକାର। ଯାହା ଆମର ଆନ୍ତର ଅନୁଭୂତି ହେଇଛି, ସେଇଠି ଆମ ଜୀବନର ଯେତେ ଉନ୍ନତି ଅଗ୍ରଗତି ସେଇଥିରେ ତାହା ପ୍ରତିଫଳିତ ହବା ଦରକାର। ନହେଲେ କଣ ହବ, ଆମର ଜୀବନରେ ଆମେ କିଛି ବାହ୍ୟ ଭାବରେ ମ୍ୟାଟେରିଆଲ କିଛି ପ୍ରୋଗ୍ରେସ କରିପାରୁ, କିନ୍ତୁ ସେଇଥିରେ ଆମେ ଏଇ ଯୋଉ ଭାରସାମ୍ୟଟି, ଆନ୍ତର ଅନୁଭବଟି ଦିବ୍ୟ ହେଇକି ରହିଥିବ, କିନ୍ତୁ ବାହ୍ୟ ଜୀବନରେ ଆମେ ସେଇ ଦିବ୍ୟତାକୁ ଉପଲବ୍ଧି କରିପାରିବୁ ନାହିଁ। ଅର୍ଥାତ୍ ଆମେ ଯେତେବେଳେ ଧ୍ୟାନ କରୁଥିବୁ, ଆମେ ଯେତେବେଳେ କିଛି ପଠନ କରୁଥିବୁ, ଅଧ୍ୟୟନ କରୁଥିବୁ, ସେତେବେଳେ ଯୋଉ ପ୍ରକାର ଅନୁଭୂତି ଲାଭ କରୁଛୁ, ଯେତେବେଳେ ଆମେ ବାହ୍ୟ ଜୀବନଟି ବଞ୍ଚୁଛୁ, ଦୈନନ୍ଦିନ ଜୀବନରେ ଆମ ଜୀବନଟି ଅତିବାହିତ କରୁଛୁ, ସେତେବେଳେ ସେଇ ପ୍ରକାର ଦିବ୍ୟ ଅନୁଭୂତି ଗୁଡିକ ଆମେ ଅନୁଭବକୁ ଆଣିପାରିବୁ ନାହିଁ। ତାହା ଆମ ଜୀବନରେ କୌଣସି ପ୍ରଭାବ ପକେଇ ପାରିବନି। ସିଏ କେବଳ ସେଇ ଧ୍ୟାନ ଧାରଣା ଭିତରେ ରହିଲା ସେଇ କଥାଟି, ଏଣେ ଆମ ଜୀବନ ଏମିତି ଯେମିତି ଚାଲିଛି ସେମିତି ଚାଲିଥିବ। ଜୀବନରେ କୌଣସି ଯାହା ବିକାଶ ବି ହଉଛି, ଆମେ ଦେଖିବୁ ମ୍ୟାଟେରିଆଲ କିଛି ଅଗ୍ରଗତି ହେଇଗଲା, କିଛି ଆମେ କିଛି ଧନ ସମ୍ପତ୍ତି ଅଧିକା ପାଇଗଲୁ କୋଉଥିରେ କଣ କରି, ବା କେତେବେଳେ ଆମେ କୌଣସି ପଦମର୍ଯ୍ୟାଦାରେ ରହିଲୁ, କୌଣସି ସୁଖ ଶାନ୍ତି ଉପଭୋଗ କଲୁ, ସବୁ ଭିତରେ ଗୋଟିଏ ବାଲାନ୍ସ ଆସିବନି। ସେଇଭଳି ଜୀବନଟି ଗୋଟିଏ ବାହ୍ୟ ଭାବରେ ବଞ୍ଚା ଚାଲିଥିବ। ଏଣେ କେତେବେଳେ ଯେମିତି ଆମେ କରୁ ଭଗବାନଙ୍କୁ ନେଇକି ଜୀବନ ବଞ୍ଚିବା ଏବଂ ଆମର ଏଇ ପ୍ରକାରର ଯୋଉ ସାଧାରଣ ଜୀବନ ଧାରାର ଗତି, ଏଇ ଦୁଇଟି ଯାକ ଭିତରେ ଗୋଟେ ତାଳମେଳ ରହିନଥାଏ। ପ୍ରାୟତଃ ଅର୍ଡିନାରୀ କନସିୟସନେସରେ ମଣିଷ ମାନଙ୍କ ଭିତରେ ଏଇ ସବୁ ଚାଲିଥାଏ। ଯେମିତି ଭଗବାନଙ୍କ କଥା ଶୁଣିବାକୁ ଭଲ ଲାଗେ, କିନ୍ତୁ ଜୀବନରେ ତାହା କୌଣସି ଜାଗାରେ ପ୍ରୟୋଗ କରିବା ତାହା ଭାରି କଷ୍ଟସାଧ୍ୟ ହେଇପଡେ, ସେଥିରେ ଆଗ୍ରହ ରହେନି। ଏମିତି ପ୍ରକାରରେ ଅନୁଭୂତି ଭିତରେ ଗୋଟେ ପାର୍ଥକ୍ୟ ରହିଯାଏ। ଯେତେବେଳେ କୌଣସି ଶୁଣୁଛନ୍ତି, ଯେତେବେଳେ କିଛି ଭଲ କଥା ପାଠଚକ୍ରରେ ଶୁଣା ହଉଛି କି କୌଣସି ସତ୍ସଙ୍ଗରେ ହଉ, କୋଉଠି ଟିଭିରେ ହଉ, ଯେକୌଣସି ଜାଗାରେ ଭଲ କଥା ଟିକେ ଭଗବାନଙ୍କ ବିଷୟରେ ଶୁଣିଲା ବେଳକୁ ଭଲ ଲାଗୁଛି, କିନ୍ତୁ ଆମ ଜୀବନରେ ସେଇ କଥା ଗୁଡିକ ଫୁଟି ଉଠୁନି। ଏଇ ପ୍ରକାର ଗୋଟିଏ ବୈଷମ୍ୟ, ଏମିତି ଗୋଟିଏ ତାରତମ୍ୟ ଆନ୍ତର ଅନୁଭୂତି ଭିତରେ ଏବଂ ବାହ୍ୟ ଜୀବନ ଭିତରେ ଏଇଠି ରହିଯିବ। କିନ୍ତୁ ଯଦି କର୍ମ ଭିତରେ ଆମେ ପ୍ରବେଶ କରୁ, ସାଧନାର ଗୋଟିଏ ମାଧ୍ୟମ ହୋଇ କର୍ମଟି ଯଦି ଆମ ସହିତ ଧରି ରଖିଥାଉ, କର୍ମ କରୁଥାଉ, ତାହେଲେ କର୍ମଟି ଏମିତି ଭାବରେ ଏଇ ଯୋଉ ଦିଟା ଯାକ ଭିତରେ ପାର୍ଥକ୍ୟ ରହୁଛି, ତାରତମ୍ୟ ରହୁଛି ଆନ୍ତର ଅନୁଭୂତି ଏବଂ ବାହ୍ୟ ବିକାଶ ଭିତରେ, ତାହାକୁ ସେ ସନ୍ତୁଳିତ କରିବ, ତାହାକୁ ସେ ବାଲାନ୍ସ କରିବ। ନହେଲେ କଣ ହବ, ତାହା ବି ପ୍ରଭୁ କହୁଛନ୍ତି, otherwise one sidedness and want of measure and balance may develop. ଏକତରଫା ହେଇଯିବ ଆମ ଜୀବନଟା। ଆମେ ଭାବୁଥିବୁ ଏମିତି ସବୁ ଭଗବତ କଥା, ଅନୁଭୂତି ଏଗୁଡାକ ଗୋଟେ ଜିନିଷ, ଆଉ ଜୀବନ ବଞ୍ଚିବା ଆଉ ଗୋଟେ ଜିନିଷ, ଏମିତି ଦୁଇ ପ୍ରକାର ହେଇକି ରହିଥିବ। କର୍ମଟି ଦ୍ଵାରା କଣ ହଉଛି, ଯୋଉ କଥାଟି ଅନ୍ତରରେ ଅନୁଭୂତି ଆସୁଛି ସେଇଟି କର୍ମ ଭିତରେ ପ୍ରତିଫଳିତ ହେଲେ ଆମେ ଜାଣିପାରିବୁ, ବୁଝିପାରିବୁ କେମିତି ପ୍ରକାରରେ ଏଇ ଅନୁଭୂତିଟି ଦୁଇଟି ଯାକ ବାଲାନ୍ସ କରୁଛି। ଆମେ ଯେତେବେଳେ ଖାଲିରେ ଗୋଟେ କର୍ମ କରୁଥିଲୁ, ଯେମିତି ପୂର୍ବରୁ ଆମେ ପଢିଲେ ଯେ କୌଣସି ଭାଇଟାଲ ଡିମାଣ୍ଡ ରହିବନି କର୍ମରେ, କୌଣସି ପ୍ରାଣିକ ଦାବି ରହିବନି। କିନ୍ତୁ ଆମେ କର୍ମ କରୁଥିଲୁ ଆଗରୁ କେମିତି ସାଧାରଣ ଚେତନାରେ, ଯେ ଆମେ କୌଣସି ପ୍ରକାର ପ୍ରାଣିକ ଦାବିଟିଏ ଆମ ଭିତରେ ରଖୁଥିଲୁ, ଅର୍ଥାତ୍ ମୁଁ ଏଇ ପ୍ରକାରର ଗୋଟିଏ ଉନ୍ନତି ଚାହେଁ, ଏମିତି ଗୋଟେ ଯଶ ଚାହେଁ, ଏମିତି ଗୋଟେ ଖ୍ୟାତି ଚାହେଁ, ଏମିତି ଗୋଟେ ପଦମର୍ଯ୍ୟାଦା ଚାହେଁ, ସେଇଥିପାଇଁ ଗୋଟେ କର୍ମ କରିବାକୁ ଆମେ ପ୍ରେରଣା ପାଉଥିଲୁ ଏବଂ ସେଇ ଦିଗରେ କର୍ମଟି ଆମକୁ ପ୍ରେରଣା ଦେଇ ଆଗେଇ ନଉଥିଲା, କର୍ମ ମାଧ୍ୟମରେ ଆମେ ଯାଉଥିଲୁ। କିନ୍ତୁ ଯେତେବେଳେ ଆମେ ଏଇ କଥାଟିକୁ ଜାଣିଲୁ, ତାକୁ ଅନୁଭବ କରୁଛୁ ଯେ ହଁ, ପ୍ରକୃତରେ ଆମ କର୍ମ ଭିତରେ ଏମିତି ଗୋଟେ ପ୍ରେରଣାଟିଏ ରହୁଛି, ସେଇଠି ଯେତେବେଳେ କର୍ମରେ ପ୍ରୟୋଗ ହବ, ସେଠି ଯେତେବେଳେ ଜୀବନରେ ପ୍ରତି କର୍ମ ଭିତରେ ସେଇ କଥାଟି ପ୍ରୟୋଗ କରାଯିବ, ସେଇ କଥାଟିକୁ ନେଇ କର୍ମଟି ତା ଦ୍ଵାରା ପ୍ରଭାବିତ ହବ, ସେତେବେଳେ ଆମେ ନିଜକୁ ଆହୁରି ବିଶୁଦ୍ଧ କରିପାରିବୁ, ଆମର ଅଗ୍ରଗତି ଆହୁରି ଦିବ୍ୟତର ହେଇପାରିବ। ଯାହା ବାହ୍ୟ ଭାବରେ ଅଗ୍ରଗତି ହଉଥିଲା ତାହା ଆହୁରି ସୁନ୍ଦର ଭାବରେ ଆନ୍ତର ଅନୁଭୂତି ସହିତ ତାଳମେଳ ଦେଇ ଆଗକୁ ବଢିପାରିବ, ଯାହା ଫଳରେ କି ଆନ୍ତର ଜୀବନ ଏବଂ ବାହ୍ୟ ଜୀବନ ଦୁଇଟି ଯାକ ପୁରାପୁରି ଗୋଟିଏ ସନ୍ତୁଳନରେ ରହିବ। କର୍ମଟି ଏଇ ପ୍ରକାର ଉପଯୋଗୀ ହେଇଥାଏ। Moreover, it is necessary to keep the sadhana of work for the divine, because In the end that enables the sadhak to bring out the inner progress into the external nature and life and helps the integrality of the sadhana. ତେଣୁ ସାଧକ ସବୁବେଳେ ଏଇ କର୍ମଟିକୁ ନିଜ ସାଧନା ଭିତରେ ଅନ୍ତର୍ଭୁକ୍ତ କରି ରଖିବା ଦରକାର। ସାଧନା ମାନେ ନୁହେଁ ଯେ କର୍ମରୁ ବିରତି, କର୍ମରୁ ନିଷ୍କୃତି, ତାହା ନୁହେଁ। ସାଧନା କର୍ମ ଭିତରେ ହିଁ ହେବା ଦରକାର, ଯାହା ଫଳରେ ସାଧନାଟି ଆହୁରି ସୁନ୍ଦର ଭାବରେ ହେଇପାରିବ। କାରଣ କର୍ମଟି ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଖାଲି ଯେ ଆମେ କର୍ମ କରିବୁ ତା ନୁହେଁ, ପୂର୍ବରୁ ଆମେ ସେଗୁଡିକ ପଢିଛେ, ଭଗବାନଙ୍କ ପାଇଁ କରାଯିବ, ତାଙ୍କରି ଖୁସି ପାଇଁ, ତାଙ୍କରି ପ୍ରୀତ୍ୟର୍ଥେ କର୍ମଟିକୁ କରାଯିବ, ତାଙ୍କ ପାଖରେ ନିବେଦିତ ହବ। ଏଇଭଳି ଭାବରେ ଆମେ କର୍ମଟି କରିବୁ। ତାହେଲେ ସେଇ ଉଦ୍ଦେଶ୍ୟରେ ଯଦି ଆମେ କର୍ମଟି କରୁଥାଉ, ତାହା ଧୀରେ ଧୀରେ ସାଧକ ଭିତରେ ଏମିତି ଏକ ଆନ୍ତର ପ୍ରଗତି, ଆନ୍ତର ଅଗ୍ରଗତି ସମ୍ଭବ କରିବ, ଯାହାକି ଆମର ବାହ୍ୟ ପ୍ରକୃତିକୁ ପ୍ରଭାବିତ କରିବ। ପ୍ରଭାବିତ କରି ତାହା ଆମକୁ ସାଧନାରେ ପରିପୂର୍ଣ୍ଣତା ଦିଗରେ ନେଇଯିବ। ଆମ ସାଧନା ସିଦ୍ଧି ଅଭିମୁଖୀ ହେଇ ପରିପୂର୍ଣ୍ଣତା ଲାଭ କରିବ ଧୀରେ ଧୀରେ। ଆଗରୁ ଯେମିତି ଆମେ କହୁଥିଲେ ଯେ ଏଟା ପ୍ରଭୁ କହିଛନ୍ତି ଲମ୍ବା ସମୟ ଲାଗିବ, କିନ୍ତୁ ଆମର ଆସ୍ପୃହା ଏଭଳି ରହିଥିବ, ଆମର ପ୍ରଚେଷ୍ଟା ଏଭଳି ରହିଥିବ ଯଦି କର୍ମ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ସେଇ ଅଗ୍ରଗତିର ସ୍ତରରେ ଯାଇ ପହଞ୍ଚି ପାରିବା। କର୍ମଟିକୁ ମଧ୍ୟ ଆଉ ବି ପ୍ରଭୁ କହୁଛନ୍ତି, it is a field of inner training, nothing more. ଏଇଟା କର୍ମ ଦ୍ଵାରା ଆମେ କର୍ମ କରିବା ଦ୍ଵାରା ଆମ ଭିତରେ ଏମିତି ଗୋଟିଏ ସ୍ଥିତି ତିଆରି ହବ, ଗୋଟେ ଟ୍ରେନିଂ, ଆନ୍ତର ଟ୍ରେନିଂଟେ ହବ ଅନ୍ତର ଭିତରେ। ଆମ ଅନ୍ତର ଭିତରେ ଏଇଟା ଗୋଟେ ସତ ଯେମିତି କର୍ମ ଭିତରେ ଦେଇକି ଆମେ ନିଜକୁ ଟ୍ରେନିଂ ଦଉଛୁ। କେମିତି ଯଦି ଆମେ କର୍ମଟିଏ କରୁଛୁ, କର୍ମ ଭିତରେ କେତେ କଥା ଆମକୁ ସମ୍ମୁଖୀନ ହବାକୁ ପଡୁଛି। ସେଇ କର୍ମଟି ଆମକୁ କଷ୍ଟ ଲାଗିପାରେ, ସେଇ କର୍ମଟିରେ ଆମେ କ୍ଳାନ୍ତି ଅନୁଭବ କରିପାରୁ, ସେଇ କର୍ମଟିକୁ ନେଇ ଆମ ଭିତରେ ପ୍ରେରଣା ନ ଆସିପାରେ, ବା ସେଇ କର୍ମଟିକୁ ନେଇକରି ଆମେ ବହୁତ ଏକ୍ସାଇଟେଡ ହେଇକି କର୍ମଟି ବି କରିପାରୁ, ବା ଏମିତି ବି ହେଇପାରେ ସେଥିରେ ନାମ ଯଶ ଖ୍ୟାତିର ଗୋଟିଏ ପ୍ରଲୋଭନ ମଧ୍ୟ ଆମ ଭିତରେ ରହିପାରେ। କେତେ କେତେ କଥା ତା ପଛରେ ରହିଥାଇପାରେ। ତାରି ଭିତରେ ଆମେ ତାକୁ ନେଇ ଯେତେବେଳେ କର୍ମଟି କରୁଛୁ, ଧୀରେ ଧୀରେ ଗୋଟେ ଆୱେରନେସ ଆମ ଭିତରେ ଆସିବ, ନିଜକୁ ପରଖି ପାରିବୁ। ଆମେ ନିଜକୁ ଏମିତି ଭାବରେ ପରଖିବୁ ଯେ କର୍ମଟି ପ୍ରକୃତରେ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ କରୁଛି ନା ନାହିଁ, କଣ ତା ପଛରେ ରହିଛି। ଯେମିତି ଆଗରୁ ବି ଆଲୋଚନା କରିଛେ, ଏଇ କଥା ଗୁଡିକ ପ୍ରଭୁ କହିଛନ୍ତି, ତାର ନିଜକୁ ଅବଜର୍ଭ କଲେ ଆମେ ଏଇ କଥା ଗୁଡିକୁ ଗୋଟେ ଗୋଟେ କରି ପାଇବୁ ଯେ ପ୍ରକୃତରେ ୟା ପଛର ମୋଟିଭ ଟା କଣ, ମୁଁ କୋଉ ଉଦ୍ଦେଶ୍ୟରେ କୋଉ ପ୍ରକାର ପ୍ରେରଣାକୁ ନେଇ ମୁଁ ଏଇ କର୍ମଟି କରୁଛି। ଏ ଭିତରେ ନିଜର ଗୋଟିଏ ଟ୍ରେନିଂ ଭଳିଆ ଏଇ ଜିନିଷଟି, ନିଜକୁ ଆମେ ଶୁଦ୍ଧ କରିବା ପାଇଁ, ବିଶୁଦ୍ଧ କରିବା ପାଇଁ ଆମ ଚେତନାକୁ ଧୀରେ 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 ଆମେ ଏ ଭିତରେ ଗୋଟେ ପ୍ରକାର ତାଲିମ ନଉଛୁ କର୍ମ ଭିତରେ। ତେଣୁ କର୍ମ ଭିତରେ ଆମକୁ ସମତା ଏବଂ ତା ଭିତରେ ଆମର କୌଣସି କାମନା ବାସନା ନଥିବ, ଯେମିତି ସେଇଭଳି ଗୋଟିଏ ବାସନାହୀନ ଅବସ୍ଥା ଆଉ ଉତ୍ସର୍ଗ କରିବାର ମନୋଭାବଟିଏ ରହିଥିବା ଦରକାର। କାମଟିକୁ ବା କର୍ମଟିକୁ ଆମେ ଆମର ନିଜର ଉଦ୍ଦେଶ୍ୟରେ ନକରି ସବୁବେଳେ ଯେମିତି ଆମେ କରିଥାଉ ଯେ ନିଜ ପାଇଁ, ନିଜ ଖୁସି ପାଇଁ, ନିଜର ପସନ୍ଦ ପାଇଁ, ନିଜର ଆବଶ୍ୟକତା ପାଇଁ, ନିଜର ଯେକୌଣସି ସ୍ୱାର୍ଥ ହାସଲ ପାଇଁ ହଉ, ଅହଂ ପରିତୃପ୍ତି ପାଇଁ ହଉ, ଆମେ କର୍ମଟିକୁ ନେଇଥାଉ, ବାଛିଥାଉ। ସେଇଭଳିଆ ଆମକୁ ପସନ୍ଦ ହେଲେ ଆମେ ନେଇଛୁ ବା ଖୁସି ଲାଗୁଛି ତ କରୁଛୁ, ଏଇ ଟାଇପର ଭାବଟି ନେଇ ଯେ ନିଜ ପାଇଁ ଯୋଉ କରୁଥିଲୁ, ବର୍ତ୍ତମାନ ସେ କର୍ମଟି ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବା ଦରକାର। ତାଙ୍କରି ପାଇଁ କର୍ମଟି କରୁଛି, ତାଙ୍କରି ଖୁସି ପାଇଁ କର୍ମଟି କରୁଛି, ତାଙ୍କରି ସେବା ପାଇଁ କର୍ମଟି କରୁଛି, ଏଇ ମନୋଭାବଟି ତା ଭିତରେ ଆସିବା ଦରକାର।
ସେଥିପାଇଁ ପ୍ରଭୁ କହୁଛନ୍ତି, "Yes, obviously that is one great utility of work, that it tests the nature and puts the sadhak in front of the defects of his outer being which might otherwise escape him." ଏଇଟି ସବୁଠୁ ବଡ ଉପଯୋଗିତା କର୍ମର ଯେ ଏହା ସାଧକର ସ୍ୱଭାବକୁ ପରୀକ୍ଷା କରେ ଏବଂ ସେ ଅନେକ ଡିଫେକ୍ଟ, ଅନେକ ସବୁ ପ୍ରକାର ତ୍ରୁଟି ବିଚ୍ୟୁତି ଗୁଡିକ ଆସି ତା ସମ୍ମୁଖରେ ପହଞ୍ଚେ ବା ସିଏ ସେଗୁଡିକ ସମ୍ମୁଖୀନ ହୁଏ। ତାର ବାହ୍ୟ ପ୍ରକୃତିର, ବାହ୍ୟ ସତ୍ତାର ଯେତେ ତ୍ରୁଟି ବିଚ୍ୟୁତି ଗୁଡିକ ସେ ସମ୍ମୁଖୀନ ହୁଏ। ଆମେ କର୍ମଟିଏ କଲେ ସିନା ତାରି ଭିତରେ ଆମେ ନିଜକୁ ଫେସ୍ କରିବୁ ଯେ ଆମ ଭିତରେ ପ୍ରକୃତରେ କେତେ ତାକୁ ନେଇକି ଉତ୍ସାହ ଅଛି କି ନ ଅଛି, ତାକୁ ନେଇକିରି ଆମେ କେତେ ଅହଂଭାବ ରଖିଛୁ କି ନ ରଖିଛୁ, କେତେ ସ୍ୱାର୍ଥକୁ ନେଇକି ଆମେ କର୍ମଟି କରୁଛୁ ବା ନିଜକୁ କେନ୍ଦ୍ର କରିକି କର୍ମଟି କରୁଛୁ ବା ନୁହେଁ, କେତେ ଦୂର ଆମେ ଯଶ ଖ୍ୟାତି ଲାଭର ଆଶାରୁ ନିଜକୁ ରକ୍ଷା କରିପାରିଛୁ ବା ନୁହେଁ। ଏଇ ପ୍ରକାର ପରୀକ୍ଷା ପ୍ରତି ମୁହୂର୍ତ୍ତରେ କର୍ମଟି ଆଣି ଆମ ସମ୍ମୁଖରେ ଥୁଏ। କେତେ କ୍ରୋଧକୁ ଜୟ କରିଛୁ ବା କରିନୁ, କେତେ ଦୂର ଆମେ ଏଥିରେ ଆକ୍ରାନ୍ତ ହେଇଯାଉଛୁ, ସେ ସବୁକୁ ଆମେ ଟିକିନିକି ଏଇ ପରୀକ୍ଷାର ସମ୍ମୁଖୀନ ହେଇ ନିଜର ତ୍ରୁଟି ବିଚ୍ୟୁତି ଦୋଷ ଦୁର୍ଗୁଣ ଗୁଡିକର ସମ୍ମୁଖୀନ ଆମେ ହଉ କର୍ମ ମାଧ୍ୟମରେ। ତେଣୁ ଏଇ କର୍ମଟି ଯଦି ନଥାନ୍ତା, ଏଇ କର୍ମଟି ଯଦି ଆମେ ସାଧନାରେ ବରଣ ନ କରୁ, ତାହେଲେ ଆମର ବାହ୍ୟ ସତ୍ତାର ଯେତେକ ଅନେକ ତ୍ରୁଟି ବିଚ୍ୟୁତି ଦୋଷ ଦୁର୍ବଳତା ଗୁଡିକ ସବୁ ଏମିତି ରହିଯାଆନ୍ତା, ସେଗୁଡାକ ଆମର ଦୃଷ୍ଟିକୁ ଆସନ୍ତାନି ବା ସେଗୁଡିକରେ କୌଣସି ପରିବର୍ତ୍ତନର ଆବଶ୍ୟକତା ଅଛି ଆମେ ତାହା ଜାଣିପାରନ୍ତୁ। କର୍ମ ଦ୍ଵାରା ହିଁ ଏଇ କଥା ଗୁଡିକ ଆମ ଭିତରେ ପରିଷ୍କାର ହେଇକି ଫୁଟି ଉଠୁଛି ଏବଂ ଆମେ ସେଇ କଥାକୁ ଭଲ ଭାବେ ବୁଝି ସାଧନାରେ ଅଗ୍ରଗତି କେମିତି କରିବୁ, କଣ ସବୁ ଦୋଷ ତ୍ରୁଟି ଆମ ଭିତରେ ରହିଛି, କର୍ମ ଦ୍ଵାରା ଜାଣିପାରୁଛୁ। ଜଣେ ଯଦି କୌଣସି ଗୁମ୍ଫା ଭିତରେ ରହି ତପସ୍ୟା କରୁଛନ୍ତି, କୌଣସି ଜାଗାରେ ନିଜେ ସେ ଗଛ ମୂଳରେ ତପସ୍ୟା କରୁଛନ୍ତି, ତାହେଲେ ସେ ତପସ୍ୟା ଭିତରେ କଣ ସେ କରନ୍ତି? କର୍ମ ନ କରିବା ଦ୍ଵାରା ସେ କଣ କରନ୍ତି? ଅନେକ ସିଦ୍ଧି ଅନ୍ତର ଭିତରେ ଲାଭ କରିପାରନ୍ତି, ଅନେକ ଅନୁଭୂତି ସେ ପାଇପାରନ୍ତି, କିନ୍ତୁ ନିଜର ଦୋଷ ଦୁର୍ବଳତା ତ୍ରୁଟି ବିଚ୍ୟୁତି ଗୁଡିକ ଯାହା ନିଜ ଭିତରେ ରହିଛି ସେଇଗୁଡିକର ସମ୍ମୁଖୀନ ହେଇପାରିବେନି ସେ। କାରଣ ସେଇଗୁଡିକ ସେ କାହା ସଂସ୍ପର୍ଶରେ ଆସୁନାହାନ୍ତି। ଲୋକମାନଙ୍କ ସହିତ ମିଶି ଯେତେବେଳେ କର୍ମଟି ଆମେ କରୁଛୁ, ଯେତେବେଳେ କୌଣସି କର୍ମ ଭିତରେ ପ୍ରବେଶ କରୁଛୁ, ସେତେବେଳେ ହିଁ ତ ଏଗୁଡିକ ସମ୍ମୁଖୀନ ହଉଛୁ ନା। ନହେଲେ ଆମେ ତ ଏକୁଟିଆ ବସିଛୁ, ଆମକୁ କଣ ଦରକାର ଯେ ସେଠି ମୋର ଇଗୋକୁ ନେଇକି କାମ କରୁଛି କି ସ୍ୱାର୍ଥକୁ ନେଇକି କାମ କରୁଛି କି ମୋର ଖୁସି ପାଇଁ କରୁଛି କି ଅନ୍ୟ ଖୁସି ପାଇଁ କରୁଛି, ଭଗବାନଙ୍କ ଖୁସି ପାଇଁ କରୁଛି, ମାପିବାର କିଛି ସୁଯୋଗ ନାହିଁ। ଯଦି କର୍ମ ଭିତରେ ଆମେ ପ୍ରବେଶ କରୁଛୁ, ଏଇ କଥା ଗୁଡିକ ଆମେ ମାପି ପାରିବୁ, ପରଖି ପାରିବୁ, ଜାଣିପାରିବୁ ଏବଂ ନିଜକୁ ସେଇ ଦୃଷ୍ଟିରୁ ଅଧିକ ପରିପୂର୍ଣ୍ଣ କରି ଗଢିବା ନିମିତ୍ତ ସୁଯୋଗଟିଏ ପାଇବୁ। ତେଣୁ କର୍ମ ହିଁ ଆମ ପାଇଁ ଏଇ ସବୁ ପରୀକ୍ଷା ଗୁଡିକ ଆଣିଦିଏ, ଯୋଉଗୁଡିକର ସମ୍ମୁଖୀନ ହେଇ ଆମେ ନିଜକୁ ସୁଧାରିବାର ସୁଯୋଗ ପାଇଥାଉ। ତେଣୁ ସାଧନା ଭିତରେ କର୍ମକୁ ହିଁ ସାଧନା ରୂପେ ଆମେ ଯଦି ଗ୍ରହଣ କରିବୁ, ତାହେଲେ ଆମର ଯେତେକ ତ୍ରୁଟି ବିଚ୍ୟୁତି ରହିଛି ସେଇଗୁଡିକରୁ ଆମେ ନିଶ୍ଚିତ ଭାବରେ ମୁକ୍ତ ହେଇପାରିବୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "It will be better to do the work as a sadhana for getting rid of the defects rather than accept the defects as a reason for not doing the work." ଆମେ ତା ଭିତର ଡିଫେକ୍ଟରୁ, ଆମର ଯେତେକ ଦୋଷ ତ୍ରୁଟି ଗୁଡିକ ରହିଛି, ଦୋଷ ଦୁର୍ବଳତା ଗୁଡିକ ରହିଛି, ତା ଭିତରୁ ଆମେ ମୁକ୍ତ ହେଇପାରିବୁ କର୍ମ ଦ୍ଵାରା। କିନ୍ତୁ ସେ ସାଧନା ରୂପେ କର୍ମକୁ ଆମେ ନବୁ, ସେଇଠି ସେଇ କଥାଟିକୁ ଆମେ ସବୁବେଳେ ମନେ ରଖୁଥିବା। କର୍ମ ମାନେ ଏମିତି ସାଧାରଣ ଭାବରେ କର୍ମ କରିବା କଥା କୁହାଯାଉନି, ୱାର୍କ ଆଜ ସାଧନା। ତେଣୁ ସେଇଭଳି ମନୋଭାବରେ ଆମେ ନେଇ କାର୍ଯ୍ୟଟି କରିବା ଦ୍ଵାରା କଣ ହବ? ଆମେ ଡିଫେକ୍ଟରୁ, ଆମର ଦୋଷ ଦୁର୍ବଳତାରୁ ମୁକ୍ତ ହେଇପାରିବୁ। କିନ୍ତୁ ଏଇ କଥା ଆମେ କରିବା ଉଚିତ ନୁହେଁ ଯେ ଡିଫେକ୍ଟ ଗୁଡିକୁ ଆମେ ଗ୍ରହଣ କରିକିରି ସବୁବେଳେ କର୍ମଟିକୁ ଆମେ ନାହିଁ କରିଦଉଛୁ। ମୁଁ ପାରିବିନି, ତେଣୁ ମୁଁ କର୍ମ କରିବିନି, ଏଇଟା ମୋ ଦ୍ଵାରା ହବନି, ତେଣୁ ମୁଁ କର୍ମଟି କରିବିନି। ମୁଁ ଯଶ ଖ୍ୟାତିର ଆଶା ବା ଲାଳସା ଛାଡି ପାରିବିନି, ତେଣୁ ମୁଁ ମୋଟେ କର୍ମ ହିଁ କରିବିନି। ଏଇ କଥାଟି ଯଥାର୍ଥ ମନୋଭାବ ନୁହେଁ। ଆମକୁ କର୍ମଟିକୁ ସାଧନା ଭାବରେ ଗ୍ରହଣ କରିବାକୁ ହବ, ଯାହାଦ୍ୱାରା ଆମେ ଦୋଷ ତ୍ରୁଟି ଗୁଡିକରୁ ମୁକ୍ତ ହେଇପାରିବୁ। ଦୋଷ ଦୁର୍ବଳତା ଗୁଡିକ ଆମଠାରୁ ଛାଡି ଚାଲିଯିବେ, ଆମେ ଚିହ୍ନିବୁ, ସେଗୁଡିକୁ ନେଇକି ଅତିକ୍ରମ କରିବାର ସୁଯୋଗ ପାଇବୁ। କିନ୍ତୁ ଏହା ନୁହେଁ ଦୋଷ ତ୍ରୁଟି ଗୁଡିକୁ ଆମେ ଗ୍ରହଣ କରିକିରି କର୍ମଟିକୁ ବର୍ଜନ କରିଦେବୁ। ମୋ ଭିତରେ ଏଇ ଦୁର୍ବଳତା ଅଛି, ତେଣୁ ମୁଁ କର୍ମଟି ନ କରିବା ଭଲ, ତାହା ନୁହେଁ। ସେଇ ମନୋଭାବ ଯଥାର୍ଥ ନୁହେଁ। ପୁଣି ପ୍ରଭୁ କହୁଛନ୍ତି, For the sadhak, outward struggles, troubles, calamities are only a means of surmounting ego and rajasic desire and attaining to complete surrender. କର୍ମ ଆହୁରି ମଧ୍ୟ ଏତେ ଉପଯୋଗିତା ତା ଭିତରେ ଧାରଣ କରିଛି, ଯେତେବେଳେ ଆମେ ସାଧନା ଭାବରେ କର୍ମକୁ ଗ୍ରହଣ କରୁଛୁ, ସେତେବେଳେ ସାଧକ ପାଇଁ ଯୋଉ ବାହ୍ୟ ସଂଘର୍ଷ ଗୁଡିକ, ବାହ୍ୟ ଜୀବନରେ ଯୋଉ ସଂଘର୍ଷ ଗୁଡିକ ସେ ସମ୍ମୁଖୀନ ହଉଛି, ତାର ବାଧା ଅସୁବିଧା ଗୁଡିକ ଯାହା ବି ସେ ସମ୍ମୁଖୀନ ହଉଛି, ଯେତେ ବିପର୍ଯ୍ୟୟ ଦୁର୍ବିପାକର ସେ ସମ୍ମୁଖୀନ ହଉଛି ତା ଜୀବନରେ, ସେଗୁଡିକ ମାଧ୍ୟମ ହେଇ ଉଠେ। କର୍ମକୁ ନେଇ ଯେତେବେଳେ ସେ ସାଧନା କରୁଛି, ସେତେବେଳେ ଏଇଗୁଡିକ ମାଧ୍ୟମ ହେଇ ଉଠେ ଯେ ତା ଚେତନା ଭିତରେ ତାର ଯୋଉ ରାଜସିକ ଡିଜାୟାର ରହିଛି, ଯୋଉ ରାଜସିକ ବାସନା ଗୁଡିକ ରହିଛି ତା ଭିତରେ, ଯେ ମୁଁ ଏଇ ସବୁ ପାଇବି, ଏତେ ହାସଲ କରିବି, ଏତେ ସବୁ ଅଧିକାର ମୋର ରହିବ, କର୍ମ ଦ୍ଵାରା ଯେତେ ସବୁ ଯୋଉ ଯଶ ଖ୍ୟାତି ହେଲା, ଯେତେ ସବୁ ପୋଜିସନ, ଯେତେ କ୍ଷମତା, ଯାହା ସବୁ ପାଇବା ପାଇଁ ସେ ଚାହିଁଛି, ଏଇଭଳି ରାଜସିକ ଡିଜାୟାର ବା କାମନା ବାସନା ଗୁଡିକ ଆଉ ସବୁ ସିଏ ତାର ଅହଂକୁ ସବୁ ଅତିକ୍ରମ କରିଯିବା ଲାଗି ତା ଭିତରେ ଏଇଗୁଡିକ ସୁଯୋଗ ଆଣିଦିଏ। ତେଣୁ ଏଗୁଡିକ ମାଧ୍ୟମ ହେଇଯାଏ। କର୍ମ ଭିତରେ ପ୍ରବେଶ କଲେ ହିଁ, ଯଦି ଆମେ ଘରେ ବସିଥିବୁ ତାହେଲେ ଆମେ ଯାଇକି କୋଉଠି କିଛି କଷ୍ଟ କରିବାର ଆବଶ୍ୟକତା ପଡୁନି, ତେଣୁ ଆମେ କୌଣସି ବାଧା ଅସୁବିଧାର ବି ସମ୍ମୁଖୀନ ହବାର ନାହିଁ। ଗୋଟିଏ ଜାଗାରେ ଆମେ ବସି ରହିଲୁ ତ ବାଧା ଅସୁବିଧା କିଛି ନାହିଁ। ଯଦି କର୍ମଟି କରିବୁ ତାହେଲେ ଆମେ ଗୋଟେ ଫିଲ୍ଡ ଭିତରେ ଏମିତି ପ୍ରବେଶ କଲୁ ଯେ ସେଇଠି ଆମେ ସେଠି କିଛି କଷ୍ଟ କରିବାକୁ ପଡିବ, କିଛି ଆମକୁ ଆମର ଏନର୍ଜି ସେଇଠି ୟୁଟିଲାଇଜ ହବ, ଆମକୁ ହାଲିଆ ଲାଗିପାରେ, ଆମକୁ କିଛି କିଏ କିଛି କହିଲେ ଶୁଣିବାକୁ ପଡିପାରେ, ବା ସେଇଥିପାଇଁ ଆମକୁ ନିନ୍ଦା ଶୁଣିବାକୁ ପଡିପାରେ, କେତେବେଳେ ପ୍ରଶଂସା ଶୁଣିବାକୁ ପଡିପାରେ, ବା କୌଣସି ଉପାୟରେ କାର୍ଯ୍ୟଟି ଠିକ ହେଲାନି ବା ହେଲା ବୋଲି ଆମ ମନ ଭିତରେ ସନ୍ତୁଷ୍ଟି ବା ଅସନ୍ତୁଷ୍ଟି ଆସିପାରେ। ଏମିତି ବିଭିନ୍ନ କଥା ହବ। କିନ୍ତୁ ଖାଲିରେ ବସିଥିଲେ ଜଣେ ସେଇଗୁଡିକ ସମ୍ମୁଖୀନ ହେଇପାରିବନି। ଯଦି ସେଇଗୁଡିକୁ ସେ ସମ୍ମୁଖୀନ ହଉଛି, ସେଇଭଳିଆ କିଛି କର୍ମ କରିବା ପାଇଁ ସଂଘର୍ଷ, ସେଇଭଳି କିଛି ଅସୁବିଧା ଗୁଡିଏ ରହିଥାଏ, କିଛି ବିପର୍ଯ୍ୟୟ ବା ଦୁର୍ବିପାକ ଗୁଡିଏ ରହିଥାଏ, ଯୋଉଗୁଡିକୁ ସେ ସମ୍ମୁଖୀନ ହେବା ଫଳରେ ତାର ନିଜସ୍ୱ ଅହଂଭାବ ସହିତ ତାର ଗୋଟିଏ ମୁକାବିଲା ଆରମ୍ଭ ହୁଏ ତା ଭିତରେ ଦେଇକି। ଧରାଯାଉ 10 ଜଣଙ୍କ ଭିତରେ ଯାଇକି ଆମେ କର୍ମଟିଏ କରିବାକୁ ପଡୁଛି, ଅଫିସ ଗଲେ ବା କୌଣସି ଆମର କାର୍ଯ୍ୟକ୍ଷେତ୍ରକୁ ଆମେ ଗଲେ, ସେଇଠି ଯାଇକି ଯେତେବେଳେ କର୍ମଟିଏ କରୁଛୁ, ଆମେ 10-15 ଜଣଙ୍କ ଭିତରେ ଯାଇ କର୍ମଟିଏ କରୁଛୁ। କିଛି ଜଣ ଆମ ଉପରେ ଅଛନ୍ତି, କିଛି ଜଣ ଆମ ତଳ ସ୍ତରରେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକି ଆମକୁ କର୍ମଟି କରିବାକୁ ପଡୁଛି। ଯେକୌଣସି କର୍ମ କରୁଛୁ, ବଡ ଯିଏ ଆମ ଉପରେ ରହିଛନ୍ତି ସିଏ ଆମକୁ ଯାହା କହିବେ ଆମକୁ ସେଇଗୁଡିକ ମଧ୍ୟ ଧ୍ୟାନ ରଖିବାକୁ ପଡୁଛି। ଏବଂ କିଏ ଆମେ ଯାହା ଦ୍ଵାରା କର୍ମ ଗୁଡିକ କରେଇବା ମଧ୍ୟ କେତେ ଜଣଙ୍କୁ ନେଇକି ତାଙ୍କର ବି ମନୋଭାବ, ତାଙ୍କ ସହିତ ଗୋଟେ ହାରମୋନି, ତାଙ୍କ ସହିତ ଗୋଟେ ଭଲ ବୁଝାମଣା ରଖି ଆମକୁ କର୍ମଟିକୁ କରିବାକୁ ପଡୁଛି। ସେଇଠି ଆମ ଇଗୋଟି ଆମକୁ କେତେ ବାଧା ସୃଷ୍ଟି କରୁଛି ଆମେ ଚିହ୍ନି ପାରିବୁ। ଯଦି ଆମର ଇଗୋ ରହିଛି, ଆମ ଇଗୋ ତ ନିଶ୍ଚିତ ଭାବରେ ଅଛି, ଯାହାକି ଅତି ଦୃଢ ହେଇକି ଯଦି ରହିଥିବ, ତାହେଲେ ଯେତେବେଳେ ଜଣେ ଉପରିସ୍ଥ କିଏ ଅଧିକାରୀ ଆମକୁ କହିଲେ ଯେ ଏଇ କାମଟି ଠିକ ହେଲାନି ବା ସେଇଟି ଠିକ ହେଲାନି, ଏମିତି ବାଟରେ ନୁହେଁ, ସେମିତି କରିବାକୁ ହବ, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ବିରକ୍ତି ହେଇଯାଉଛୁ। ଇଏ ଯାହା କହିବେ ଆମେ ମାନିବୁ? କାହିଁକି ମାନିବୁ? ମୁଁ ମାନିବାକୁ ବାଧ୍ୟ ନୁହେଁ। ଯଦି ଏଇଭଳି ମନୋଭାବ ଆସୁଛି, ସେଇଥିରୁ ଆମେ ଜାଣିବୁ ଆମର ଅହଙ୍କାରଟି ଏଇଠି କେତେ ବଡ ଅସୁବିଧାଟିଏ ତିଆରି କରୁଛି ଯେ ଆମେ ନିଜେ କର୍ମଟିକୁ କେତେ ସୁନ୍ଦର ଭାବରେ କରିପାରନ୍ତୁ ଚେଷ୍ଟା କରି, କିନ୍ତୁ ଏଇ ଅହଙ୍କାରଟି ଯୋଗୁ ଆମେ ଏଇଠି ଗୋଟେ ସଂଘର୍ଷର ସମ୍ମୁଖୀନ ହଉଛୁ। ଏଇଠି କାର୍ଯ୍ୟଟି କରିବୁ ନା କରିବୁନି, ସିଏ କହିଲା ବୋଲି ମୁଁ କରିବି, ସିଏ କାହିଁକି ମତେ କହିବ, ଏମିତି ବିଭିନ୍ନ କଥା ଆମ ଅହଙ୍କାର ଆଣିକି ସେଇଠି ପହଞ୍ଚେଇ ଦଉଛି। ପହଞ୍ଚେଇ ଦେବା ଫଳରେ କଣ ହଉଛି? ଆମେ ଅନେକ ଅସୁବିଧାର ସମ୍ମୁଖୀନ ହଉଛୁ, ଆମ ଅନ୍ତର ଭିତରେ ବି ଏବଂ ବାହ୍ୟ କର୍ମ ଭିତରେ ବି ଅସୁବିଧାର ସମ୍ମୁଖୀନ ହଉଛୁ। ତେଣୁ ସେଇ ଭିତରେ ଏମିତି ଯୋଉ ସଂଘର୍ଷଟି ଚାଲିବ, ଏ ଯୋଉ ଅସୁବିଧା ଗୁଡିକୁ ନେଇକି ଆମେ ପହଞ୍ଚି ଗଲୁ କର୍ମର ସ୍ଥଳୀ ଭିତରେ, ସେଇଠି ଧୀରେ ଧୀରେ ଆମେ ଯଦି ସଚେତନ ଭାବରେ ସାଧନାର ଉପାୟ ହିସାବରେ କର୍ମକୁ ନେଇଛୁ, ତାହେଲେ ନିଶ୍ଚିତ ଚିହ୍ନି ପାରିବୁ ଯେ ଏଇଠି ଆମର ଅହଙ୍କାର, ଯିଏକି ଏଠି ବିଦ୍ରୋହ କରୁଛି, ଯିଏକି ଏଠି କୌଣସି କଥା ମାନିବାକୁ ରାଜି ନୁହେଁ, କାହାର ସଜେସନ ଶୁଣିବାକୁ ରାଜି ନୁହେଁ, କାହା ପାଇଁ କିଛି ସେ ସୁଯୋଗ ଦବା ପାଇଁ ରାଜି ନୁହେଁ। ସେମିତି ଅଧସ୍ତନ କର୍ମଚାରୀ ମାନଙ୍କ ସହିତ ମଧ୍ୟ ଗୋଟିଏ ଭଲ ସଙ୍ଗତିପୂର୍ଣ୍ଣ ଭାବରେ ଗୋଟିଏ ବାତାବରଣ ସୃଷ୍ଟି କରି ରଖିବା, ଯାହାଦ୍ୱାରା ସମସ୍ତେ ମିଳିମିଶିକିରି କର୍ମଟିକୁ ସୁନ୍ଦର ଭାବରେ କରିପାରିବେ, ହସିକିରି ବା ଖୁସିର ସହିତ କର୍ମଟିରେ ଆମକୁ ସହଯୋଗ କରିବେ, ତାହା ବି ହେଇପାରିବ। କିନ୍ତୁ ସେତିକି ଯଦି ନ ହେଇପାରିଲା, ଆମେ ଚିହ୍ନି ପାରିବୁ ଯେ ଆମର ଅହଙ୍କାରଟି ଏଇଠି ଗୋଟେ ବଡ ପ୍ରତିବନ୍ଧକ ସାଜିଲାଣି। ତେଣୁ ସେତେବେଳେ ସେଇ ଅହଙ୍କାରକୁ ମଧ୍ୟ ଆମେ ଓଭରକମ୍ କରିବା ପାଇଁ ପ୍ରୟାସ କରିବୁ। ସେଇ କର୍ମକୁ ଆରମ୍ଭରେ ସମର୍ପଣ, ମଝିରେ ମନେ ପକେଇ ସମର୍ପଣ, କର୍ମ ସମାପ୍ତିରେ ସମର୍ପଣ, ସବୁ ଏଇଭଳି ଭାବରେ ସମର୍ପଣ କରି କରି ପ୍ରତି ମୁହୂର୍ତ୍ତରେ ଆମେ ନିଜକୁ ସେଇ ଅହଙ୍କାର ଭିତରୁ ଅତିକ୍ରମ କରିଯିବା ପାଇଁ ସାହାଯ୍ୟ କରିବୁ ଏବଂ ସେ ଅହଙ୍କାରକୁ ଅତିକ୍ରମ କରିବାର ସୁଯୋଗ ବି ଏଇ କର୍ମ ଆମ ପାଇଁ ଆଣିଦିଏ। ଆମର ଯେତେକ ରାଜସିକ ବାସନା ଗୁଡିକ ରହିଛି, ଯେତେ ଅହଙ୍କାର ରହିଛି, ସବୁକୁ ଅତିକ୍ରମ କରିବା ପାଇଁ ଏ କର୍ମ ଆମକୁ ସାହାଯ୍ୟ କରେ। ଏସବୁ ହେଲା କର୍ମର ଉପଯୋଗିତା, ୟୁଟିଲିଟି ଅଫ the work. ବର୍ତ୍ତମାନ ଆହୁରି ଗୋଟିଏ କଥା ପ୍ରଭୁ କହୁଛନ୍ତି, ରାଇଟ ଆଟିଚ୍ୟୁଡ ଇନ ୱାର୍କ। ଆମ କର୍ମରେ ଯଥାର୍ଥ ମନୋଭାବ କଣ ରହିବ, ସଠିକ ମନୋଭାବ ବା ଯଥାର୍ଥ ମନୋଭାବଟି ଆମର କଣ ରହିବ? କହୁଛନ୍ତି ପ୍ରଭୁ, the spiritual effectivity of work of course depends on the inner attitude. ଆଧ୍ୟାତ୍ମିକ ଯୋଉ ଆମେ ଦେଖିଲେ, ଯୋଉ କାର୍ଯ୍ୟଟି ଆମେ କରୁଛୁ, ଯୋଉ ଆମେ କର୍ମଟିକୁ ସାଧନା ଭାବରେ ନେଇଛୁ, ଯେକୌଣସି କର୍ମ ହଉ, ଯାହା ବି ଯାହା କରୁଛୁ ଆମେ କର୍ମ, ସେଇଥିର ଯୋଉ ଫଳପ୍ରଦତା, ତାହା କେତେ ଦୂର ଫଳପ୍ରଦ ହେଇପାରିବ ଆଧ୍ୟାତ୍ମିକ ଦୃଷ୍ଟିରୁ, ତାହା ନିଶ୍ଚିତ ଭାବରେ ନିର୍ଭର କରୁଛି ଆମ ଆନ୍ତର ମନୋଭାବ ଉପରେ। ତେଣୁ କର୍ମଟିର ଆଧ୍ୟାତ୍ମିକ ଭାବରେ କର୍ମଟି କେତେ ଫଳପ୍ରଦ ହବ, ତାହା ସବୁଠୁ ବହୁତ ଭାବରେ ନିର୍ଭର କରିଲାଣି ଆମର ଆନ୍ତର ମନୋଭାବ ଉପରେ, କୋଉ ମନୋଭାବରେ ଆମେ କର୍ମଟିକୁ କରୁଛୁ। ପ୍ରତି କର୍ମଟି ପଛରେ ଆମର ମନୋଭାବ କଣ ରହୁଛି। What is important is the spirit of offering put into the work. ସବୁଠି ତା ଭିତରେ କଣ ମନୋଭାବ ରହିବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନୋଭାବ ଏଇଆ ଯେ କର୍ମଟି କେମିତି ସବୁବେଳେ ଅଫରିଂ ହଉଥିବ, ନିବେଦିତ ହଉଥିବ ଭଗବାନଙ୍କ ନିକଟରେ। ସେଇ କର୍ମଟି ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହଉଥିବ ସବୁବେଳେ। ଆମେ ନିଜ ପାଇଁ କର୍ମ କରୁନଥିବୁ, ନିଜର ଖୁସି ପାଇଁ କରୁନଥିବୁ ବା ନିଜେ ଏଟିକୁ ଚାହୁଁ ବୋଲି କରୁନଥିବୁ, ନିଜେ କିଛି ଫଳ ପାଇବୁ ବୋଲି କରୁନଥିବୁ, ତାହା ଭଗବାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ନିବେଦିତ ହଉଥିବ। ଏଇ ମନୋଭାବଟି ରହୁଥିବ। କର୍ମଟି ମାନେ ତା ଭିତରର ଯଥାର୍ଥ ଏବଂ ଗୁରୁତ୍ୱପୂର୍ଣ୍ଣ ମନୋଭାବଟି ହଉଛି ଭଗବାନଙ୍କ ନିକଟରେ କର୍ମଟି ନିବେଦିତ ହବ। ଆଉ ପ୍ରତି କର୍ମ ଭିତରେ if one can in addition remember the mother in the work or through a certain concentration feel the mother's presence or force sustaining or doing the work that carries the spiritual effectivity still further. ତା ଭିତରେ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ମନୋଭାବ ଆମର ରହିବ, କର୍ମଟି ମଝିରେ, କର୍ମ ଭିତରେ, କର୍ମ ଚାଲିଥିଲା ବେଳେ ପ୍ରତି ମୁହୂର୍ତ୍ତରେ ମାଙ୍କୁ ମନେ ପକେଇବାକୁ ହବ। ସେଥିରେ କିଛି ଏକାଗ୍ର ହେଇ ସେଇ ଏକାଗ୍ରତା ଭିତରେ ମାଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ହବ ଏବଂ ମନେ ପକେଇବାକୁ ହବ, ତା ଭିତରେ ଅନୁଭବରେ ଆଣିବାକୁ ହବ, ମାଙ୍କର ଉପସ୍ଥିତି ହିଁ ସେଇ କାର୍ଯ୍ୟଟିକୁ ସମ୍ଭାଳିଛି, ସେଇ କାର୍ଯ୍ୟଟିକୁ କରୁଛି, ମା ହିଁ କରୁଛନ୍ତି। ଏଇ କଥା ଯଦି ଆମ ମନୋଭାବରେ ଆସେ, ମନୋଭାବ ଅର୍ଥାତ୍ ଆମ ଭିତରେ ଯୋଉ ଭାବନାଟି ଆସୁଛି, ସାଇକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଆମେ ଅନ୍ତତଃ ଏତିକି ଦେଖିବା ଯେ କର୍ମ ପଛରେ ଆମର ଯୋଉ ସାଇକୋଲୋଜି ରହୁଛି, ମନସ୍ତତ୍ଵ ରହୁଛି ଯେ କଣ ଏଇ କାମଟା ମୁଁ କରିଦେବି, ଏମିତି ମତେ ସମସ୍ତେ ପ୍ରଶଂସା କରିବେ, ଏଇ କର୍ମଟା ମୁଁ କରିଛି, ସମସ୍ତେ ବାହାବା ଦେବେ, ବଢିଆ କରିଦେଇଛି, ଏତେ ସୁନ୍ଦର ଭାବରେ ମୁଁ କରିଦେଇଛି, ଏମିତି କେହି କରିପାରୁନାହାନ୍ତି, ଏମିତି ମନୋଭାବ ରହୁଛି ନା ଏଇ କର୍ମଟି ମାଙ୍କ ପାଇଁ ମୁଁ ନିବେଦନ ହିସାବରେ କରିଛି, ସମ୍ପାଦିତ କରିଛି, ଏଠି ମାଙ୍କ ନିକଟରେ ସମର୍ପଣ କରିଛି ଏଇ କର୍ମଟି। ଏଇ ମନୋଭାବଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହା ରହିବା ଆବଶ୍ୟକ। ଆମେ ଯୋଉ ସାଧାରଣ ଭାବରେ ଯୋଉ ମନୋଭାବ ରଖିଥାଉ ଯେ ପୂର୍ବରୁ ଯାହା ଯେମିତି ପ୍ରଭୁ ସବୁ ଗୁଡିକ ଗୋଟି ଗୋଟି କରି ଆମ ଭିତରେ ରହିଛି ବୋଲି ଦେଖେଇଦେଲେ, ସୂଚେଇ ଦେଲେ, ଯଶ, ଖ୍ୟାତି, ପ୍ରଶଂସା, ଆମର ନିଜସ୍ୱ ବ୍ୟକ୍ତିଗତ ପସନ୍ଦ ନାପସନ୍ଦ, ରୁଚି ଅଭିରୁଚି ସବୁ କିଛି ନେଇ ଆମେ କର୍ମ ସେଇ ମନୋଭାବରେ କରୁଛୁ। କିନ୍ତୁ ସେ କଥା ନ ରହି କେବଳ କେବଳ ତାଙ୍କରି ନିକଟରେ ଏହା ଗୋଟିଏ ନିବେଦନ ଭାବରେ କରାଯିବ, ଯେକୌଣସି କର୍ମ କରୁ, ଏବଂ ପ୍ରତି ମୁହୂର୍ତ୍ତରେ କର୍ମରେ ତାଙ୍କୁ ମନେ ପକେଇ ଯାଉଥିବ, ତାଙ୍କୁ ମନେ ପକେଇ ତାଙ୍କ ନିକଟରେ ଅର୍ପଣ କରାହଉଥିବ ଏବଂ ତାଙ୍କରି ଶକ୍ତି, ତାଙ୍କରି ଉପସ୍ଥିତି ହିଁ ଏଇ କର୍ମର ସମସ୍ତ ଦାୟିତ୍ୱ ବହନ କରୁଛନ୍ତି ଏବଂ ଏ କର୍ମଟି ସେ କରୁଛନ୍ତି। ଏଇ ମନୋଭାବ ରହିଥିବ ଯଦି, ତାହେଲେ ତାହାର ଆଧ୍ୟାତ୍ମିକ ଫଳପ୍ରଦତା ଆହୁରି ବିକାଶ ଲାଭ କରିବ। ଆଧ୍ୟାତ୍ମିକ ଦୃଷ୍ଟିରୁ କର୍ମଟି ଆହୁରି ଫଳପ୍ରଦ ହେଇପାରିବ ସାଧନା ପାଇଁ। ତେଣୁ ଯଥାର୍ଥ ମନୋଭାବ ହଉଛି ନିବେଦନର ମନୋଭାବ, ଭଗବାନଙ୍କ ନିକଟରେ ନିବେଦନର ମନୋଭାବ। ଆଉ ମାଙ୍କ ଶକ୍ତି ପ୍ରତି ଯେତେବେଳେ ଆମେ ଉନ୍ମିଳିତ ଅଛୁ, ମାଙ୍କ ଆଡକୁ ଯେତେବେଳେ ଆମେ ଉନ୍ମିଳିତ ଅଛୁ, ସେତେବେଳେ ତାଙ୍କରି ଶକ୍ତି ଆମ ଭିତରେ ସେଇ ସାମର୍ଥ୍ୟ, ସେଇ ସାହସ, ସେଇ ସମସ୍ତ ସାମର୍ଥ୍ୟକୁ ଯୋଗେଇ ଦେବେ ଏବଂ ସମସ୍ତ କର୍ମ ସେ ହିଁ ସମ୍ପାଦନ କରିବେ। ତେଣୁ ବାହ୍ୟ ପରିସ୍ଥିତି ଭିତରେ ମଧ୍ୟ ସେଇ ସୁନ୍ଦର ଦିବ୍ୟତା ସେତେବେଳେ ପରିଲକ୍ଷିତ ହବ କର୍ମ ମାଧ୍ୟମରେ। ଏଇ ଆଟିଚ୍ୟୁଡ ଯଦି ଅନ୍ତର ଭିତରେ ରହେ, ଇନର ଆଟିଚ୍ୟୁଡ ଏଇଭଳିଆ ଯଦି ରହେ, ତାହେଲେ ନିଶ୍ଚିତ ଭାବରେ ସେଇ କର୍ମ ଆମକୁ ଆଧ୍ୟାତ୍ମିକ ପୂର୍ଣ୍ଣତା ଦିଗରେ ନେଇଯିବ। କର୍ମ ପଛରେ ସଦା ସର୍ବଦା ଯଥାର୍ଥ ମନୋଭାବ ରହିବ, ମାଙ୍କ ନିକଟରେ ଏ କର୍ମଟି ଏକ ନିବେଦନ। ତାପରେ ପୁଣି ଗୋଟିଏ କଥା କହୁଛନ୍ତି, ଇକ୍ୱାନିମିଟି ଇନ୍ ୱାର୍କ, କର୍ମରେ ସମଦର୍ଶିତା ବା ସମତା। ସବୁ କର୍ମ କେମିତି ଭାବରେ ଆମେ କରିବୁ ତାହା ମଧ୍ୟ ପ୍ରଭୁ କହୁଛନ୍ତି, helpless acceptance. Helpless acceptance is no part of the yoga of works. Helpless acceptance କାହାର? Of difficulties ବୋଲି କହିଲେ, difficulties ଗୁଡ଼ିକର ବା ଅସୁବିଧା ଗୁଡ଼ିକର ଗୋଟେ ଅସହାୟ ଭଳିଆ ତାକୁ ଗୋଟେ ଆକ୍ସେପ୍ଟ କରିବା, ତାକୁ ଗ୍ରହଣ କରିବା, ତାହା କେବେ ବି ଯୋଗର ଅନ୍ତର୍ଭୁକ୍ତ ନୁହେଁ, କର୍ମଯୋଗର ଅନ୍ତର୍ଭୁକ୍ତ ନୁହେଁ। ଅର୍ଥାତ୍ ଯାହା ସବୁ ଅସୁବିଧା ଆସୁଛି ଆମ କର୍ମ ଭିତରେ ଆମେ ସମ୍ମୁଖୀନ ହଉଛୁ, ସେଗୁଡ଼ିକୁ ଆମେ ଯଦି କହିବୁ ଯେ ଆଉ କିଛି କରିହବନି, ଏମିତି ସବୁ ହବ ଅସୁବିଧା, ଏମିତି ସବୁ ଅସୁବିଧା ଭିତରେ ଦେଇକି ଆମେ ଯିବାକୁ ବାଧ୍ୟ। ଅସହାୟ ଭଳି କେବଳ ଯେ ଏଗୁଡିକୁ ଗ୍ରହଣ କରିନବୁ, ଏଇଟି ଯଥାର୍ଥ ମନୋଭାବ ନୁହେଁ। କାହିଁକି ନା ଶ୍ରୀ ଅରବିନ୍ଦ କହୁଛନ୍ତି, "What is necessary is a calm equanimity in the face both of helpful and adverse, fortunate or unfortunate happenings, good or evil fortune, success or failure of effort." ଆମେ ଯାହା ପ୍ରୟାସ କରୁଛୁ, ସେଥିରେ ଆମେ ସଫଳ ହେଲୁ ବା ବିଫଳ ହେଲୁ, ତା ଭିତରେ ସେଠି ଭଲ ବା ମନ୍ଦ କୌଣସି ପ୍ରକାର ଭାଗ୍ୟକୁ ଆମ ପାଇଁ ଆଣିଛି ବା ଆମେ ଭାବୁଛୁ ତାହା ଗୋଟିଏ ସୌଭାଗ୍ୟ ଭିତରେ ଦେଇକି ଯାଉଛି ବା ଦୁର୍ଭାଗ୍ୟ ଭିତରେ ଦେଇକି ଯାଉଛି ଘଟଣାଟି, ଆମ ପାଇଁ ତାହା ସହାୟକ ହଉ ବା ସହାୟକ ନ ହେଇଥାଉ ମଧ୍ୟ, ଯେକୌଣସି କାମ ଆମେ କର୍ମ ଆମେ କରୁଛୁ, ତା ଭିତରେ ଯାହା ଅସୁବିଧା ସୁବିଧା, ପରିସ୍ଥିତି ଭଲ ମନ୍ଦ, ସୌଭାଗ୍ୟ ଦୁର୍ଭାଗ୍ୟ ଯାହା ବି ଆସୁଛି, ସବୁ ଗୁଡିକୁ ଏକ ସମତ୍ୱର ଦୃଷ୍ଟିରେ ଦେଖିବାକୁ ହବ। ତାକୁ ଅସହାୟ ତୁଲ୍ୟ ଆମ କର୍ମମୟ ସାଧନା ଭିତରେ ଆମେ ତାକୁ ଗ୍ରହଣ କରି ନବୁନି। କେବଳ ଆମେ କିଛି କରିପାରୁନୁ, ଏମିତି ସବୁ ହବ ବୋଲି ତାକୁ ଗ୍ରହଣ କରି ନବୁନି। କାହିଁକି ଏମିତି କହିଲେ ନା ଏଇଗୁଡିକ ଭିତରେ ଦେଇକିରି ଆମେ ସବୁ, one must learn to bear without flinching and disturbance. ଜଣେ ଏଇ ଭିତରେ ଯାହା ସେ କର୍ମ କରୁଛି, ତା ଭିତରେ ଅସୁବିଧା ଆସୁଛି, ସୁବିଧା ଆସୁଛି, ଖରାପ ପରିସ୍ଥିତି ଆସୁଛି, ଭଲ ପରିସ୍ଥିତି ଆସୁଛି, ଯେମିତି ସବୁ ଆସିବ ସେଗୁଡିକ କର୍ମ ଭିତରେ ଏଗୁଡାକୁ ଆମେ ସବୁ ଫେସ୍ କରିବୁ। କିନ୍ତୁ ତାରି ଭିତରେ ଆମକୁ କଣ କରିବାକୁ ହବ ନା ଏଗୁଡିକୁ ସହ୍ୟ କରିବାକୁ ହବ। କେମିତି ନା ୱିଦାଉଟ୍ ଫ୍ଲିଞ୍ଚିଂ ଆଣ୍ଡ ଡିଷ୍ଟର୍ବାନ୍ସ। ତା ଭିତରେ ଆମେ କେବେ ହେଲେ ବି କୌଣସି ପ୍ରକାର ଭୟରେ ପଛକୁ ହଟିଯିବା କି ନାଇଁ, ଏଇ ପ୍ରକାର ଅସୁବିଧା ଆସୁଛି, ଏଇ କର୍ମଟା ମୁଁ କରିବି ନାହିଁ, ଏମିତି କଷ୍ଟ ହବ, ଥାଉ ମୁଁ କରିବିନି, ଏଇଭଳି ଯୋଉ ଫ୍ଲିଞ୍ଚିଂ ଆଉ ଡିଷ୍ଟର୍ବାନ୍ସ ତା ଭିତରେ ଯୋଉ କର୍ମ ଭିତରେ ଯୋଉ ପ୍ରକାର ଅସୁବିଧା ଦେଖିକି ଆମ ଭିତରେ ଗୋଟେ ପ୍ରକାର ବିଶୃଙ୍ଖଳା ଦେଖା ଦଉଛି ଯେ କର୍ମରୁ ଆମେ ହଟି ଯାଉଛୁ, ସେଇ ଅସୁବିଧାଟିକୁ ସେଠି ଦେଖିକିରି କର୍ମଟା ପାଇଁ ଆମର ଗୋଟିଏ ବିମୁଖତା ପ୍ରକାଶ ପାଉଛି, ସେଇ କଥା ହବା ଉଚିତ ନୁହେଁ। ସମସ୍ତ ପରିସ୍ଥିତି କର୍ମ ଭିତରେ ଆମକୁ ସମ୍ମୁଖୀନ ହବାକୁ ପଡିବ। କେବଳ ଏଇ ଦୃଷ୍ଟିରେ ଆମେ ତା ଭିତରୁ କୌଣସି ଖୁସି ପାଇଲେ, କୌଣସି ଯେମିତି ଫର୍ଚୁନେଟ କିଛି ହେଲା, ଯଦି କିଛି ସୌଭାଗ୍ୟପୂର୍ଣ୍ଣ କଥା ଯଦି ଘଟିଲା, ପରିସ୍ଥିତି ଯଦି ଆସିଲା ସେଇ କର୍ମ ସାଧନା ଭିତରେ, ଆମେ ତା ଭିତରେ କୌଣସି ରାଜସିକ ଜୟ ଅର୍ଥାତ୍ କୌଣସି ପ୍ରକାର ରାଜସିକ ଗୋଟେ ଉଲ୍ଲାସ ଭିତରେ ବୁଡି ଯିବାନି କି ଯଦି ଗୋଟେ ଦୁଃଖମୟ ପରିସ୍ଥିତି ଆସିଲା ସେଇ କର୍ମମୟ ସାଧନା ଭିତରେ, ତାହେଲେ ଆମେ ଶୋକରେ ମଧ୍ୟ ଡୁବି ଯିବାନି, ଅତ୍ୟଧିକ ଉଲ୍ଲସିତ ହେଇଯିବାନି କି କେତେବେଳେ ଗୋଟେ ଦୁଃଖ ଆସିଲେ ତା ଦେହରେ ଅତ୍ୟଧିକ ଭାଙ୍ଗି ବି ପଡିବାନି। ଯାହା ଆବଶ୍ୟକ ନିଶ୍ଚିତ ଭାବରେ ଆମକୁ କରିବାକୁ ହବ ଏବଂ କୌଣସି ସମୟରେ କର୍ମରୁ ଗୋଟିଏ ପଛ ଘୁଞ୍ଚା ତାହା ଠିକ ନୁହେଁ। But not dejected if difficulties or failure come. ଯଦି ଆମ ଭିତରେ କୌଣସି ଅସୁବିଧା ଦେଖାଦେଲା, କର୍ମ କରିବା ଭିତରେ କୌଣସି ପ୍ରକାରର ବିଫଳତାର ସମ୍ମୁଖୀନ ହେଲୁ, ତାହେଲେ ଆମେ କେବେ ବି ସେଥିରେ ଏମିତି ହତୋତ୍ସାହିତ ହେଇଯିବାନି, ବିଷଣ୍ଣ ହେଇଯିବାନି ଯେ କର୍ମ କରିବାକୁ ଯାଉଛୁ, ଆମ ଜୀବନରେ ଏମିତି ସବୁ କର୍ମ ଭିତରେ ଅସୁବିଧା ଆସୁଛି, ତେଣୁ ସେଥିରେ ଦୁଃଖୀ ହେଇଯିବା, ହତାଶ ହେଇଯିବା, ସେଥିରୁ ନିଜକୁ ଅପସାରି ନବା କର୍ମ ଭିତରୁ, ତାହା ଠିକ ନୁହେଁ। କର୍ମଟି ଆମର ସାଧନା ଭାବରେ ଆମେ ଗ୍ରହଣ କରିବୁ। ତେଣୁ ଏଇ ସବୁ ଜିନିଷକୁ ଆମକୁ ସମ୍ମୁଖୀନ ହବାକୁ ପଡିବ। ଯଦି ସମ୍ମୁଖୀନ ହବାକୁ ପଡିବ, ସେଗୁଡିକୁ କେବଳ ଗୋଟେ ଅସହାୟ ତୁଲ୍ୟ ସମ୍ମୁଖୀନ ହବୁନି, ତାକୁ ଏକ ସମତ୍ୱର ଦୃଷ୍ଟିରେ ଦେଖିବୁ। କାହିଁକି ନା ଏଇ ସବୁ ଗୁଡିକ ଭିତର ଦେଇକି ହିଁ ଆମ କର୍ମର ପୂର୍ଣ୍ଣତା ଆସିବ। ତେଣୁ ଏଇଗୁଡିକ ଭିତର ଦେଇ ଆମ ଚେତନାର ଅଗ୍ରଗତି ହବ। ତେଣୁ ଏସବୁର ଆବଶ୍ୟକତା ରହିଛି ଏବଂ ୟାର ଭିତରେ ଦେଇକି ଆମେ ସେଇ ଯଥାର୍ଥ ମନୋଭାବ ରଖିଥିବୁ, କର୍ମଟି ଅଫରିଂ କରୁଥିବୁ, ପ୍ରତି ମୁହୂର୍ତ୍ତରେ ତାଙ୍କରି ଇଚ୍ଛାରେ ଏଇ ପରିସ୍ଥିତିଟି ଆସିଛି, ତେଣୁ ତାଙ୍କରି ଇଚ୍ଛାରେ ତାଙ୍କରି ପାଇଁ ଏ କର୍ମଟିକୁ ନିବେଦନ କରିବି। ତାଙ୍କରି ଇଚ୍ଛାରେ ଆସିଥିବା ପରିସ୍ଥିତିଟି ଭିତରେ ଦେଇକି ମୁଁ ତାକୁ ଅତିକ୍ରମ କରି ଯାଇକି କର୍ମର ସାଧନାର ମୁଁ ସିଦ୍ଧିଟି ଲାଭ କରିପାରିବି, ସେଇ ଦିଗରେ ପୂର୍ଣ୍ଣତା ହାସଲ କରିପାରିବି, ସେ ଦିଗରେ ଆମକୁ ଯିବାକୁ ହବ। ଏଇ ଦୃଷ୍ଟିରୁ ଦେଖିବାକୁ ହବ। ଆମେ ଯେତେବେଳେ କୌଣସି ଖରାପ ପରିସ୍ଥିତି ଆସିଯାଉଛି, ଫେଲ୍ୟୁଅର ହେଇଯାଉଛି, କର୍ମଟି କରୁଥିଲି ନାଇଁ, ଏଇଟା ମୋ ଦ୍ଵାରା ହଉନି, କିଛି ହଉନି, ମୁଁ ଏଥିରେ କିଛି କରିପାରୁନି, ମୁଁ ଫେଲ ହେଇଗଲି, ମୁଁ ଆଉ ପାରିବିନି, ମୋ ଜୀବନରେ କିଛି ହବନି, ଏଭଳି ଗୋଟେ ବିଷଣ୍ଣ ଭାବ ଆମ ଭିତରେ ଦେଖାଦଉଛି ଏବଂ ଆମେ ବହୁତ ସମୟରେ ସେଇ କର୍ମ ବିମୁଖ ହେଇଯାଉ। ସେଇ ସମୟରେ ସାଧନା ଭାବରେ କର୍ମଟିକୁ ଯାହା ଗ୍ରହଣ କରିଥିଲୁ ସେଇଠି ଅଟକି ଯାଉ, ଆଉ ଆଗକୁ ଯାଇ ନ ପାରିକି ରହିଯାଉ, ହତୋତ୍ସାହିତ ହେଇଯାଉ। ବା କୌଣସିଥିରେ ଟିକେ ସକ୍ସେସଫୁଲ ହେଇଗଲୁ, ସେଇଠି ଆମେ ଏତେ ରାଜସିକ ଉଲ୍ଲାସ ଭିତରେ ମାତି ଯାଉ, ସେଇ କର୍ମଟି ବି ପୁନର୍ବାର ଏମିତି ଗୋଟେ ନିମ୍ନ ସ୍ତରକୁ ଖସିଯାଏ, ସେଇ କର୍ମଟି ଯଥାର୍ଥ ଆଧ୍ୟାତ୍ମିକ ଦୃଷ୍ଟିରୁ ଫଳପ୍ରଦ ହେଇପାରେନି। ଯୋଉ ଦିବ୍ୟତା ସାଧନା ମାଧ୍ୟମରେ, କର୍ମ ମାଧ୍ୟମରେ ଆମକୁ ପାଇବାକୁ ହବ, ସେଇ ଦିବ୍ୟତାଟି ଆମକୁ ମିଳିପାରେ ନାହିଁ। କାରଣ ଏଇଠି ଆମ ଚେତନାରେ ଗୋଟେ ଇମ୍ବାଲାନ୍ସ ରହିଲା, ଏମିତି ଗୋଟେ ଅସନ୍ତୁଳନ ଆମ ଚେତନା ଭିତରେ ଦେଖାଦେଲା। ଖୁସିରେ ଆମେ ଉଛୁଳିଲୁ ଏବଂ ଦୁଃଖରେ ବିଷଣ୍ଣ ହେଇଗଲୁ, ହତୋତ୍ସାହିତ ହେଇଗଲୁ। ଏଇ କଥାଟିକୁ ଆମକୁ ରଖିବାକୁ ହବନି। ଆମକୁ ଗୋଟେ ସମତ୍ୱର ଦୃଷ୍ଟିରେ ସମସ୍ତ ପରିସ୍ଥିତିକୁ ଦେଖି ତାରି ଭିତରେ ସେଇ କର୍ମ ରୂପେ ସାଧନାକୁ ଆଗକୁ ନେଇଯିବାକୁ ହବ, କର୍ମଟି କରିବାକୁ ହବ, ପ୍ରତି ମୁହୂର୍ତ୍ତରେ ତାଙ୍କରି ଠାରେ ତାକୁ ନିବେଦନ କରିବାକୁ ହବ। କେବେ ବି ତା ଭିତରୁ ନିଜକୁ ହଟେଇ ଦେବାକୁ ଯଥାର୍ଥ ଆମେ ମନେ କରିବା ନାହିଁ। କର୍ମ ଭିତରେ ଏଇଭଳି ଗୋଟେ ସମତ୍ୱର ଭାବ ଆମ ଭିତରେ ରହିବ। କର୍ମରେ ଏଇସବୁ ଆସିବ, ଏଇ ସବୁ ପରିସ୍ଥିତି ଭିତରେ ଦେଇ ଆମକୁ ଯିବାକୁ ହବ। ସେ ଫେଲୁଅରଟା ବି ଆମକୁ କର୍ମରେ ଉତ୍କର୍ଷ ଦିଗରେ ନବ, ସକ୍ସେସଟା ମଧ୍ୟ ଆମକୁ କର୍ମରେ ଉତ୍କର୍ଷ ଦିଗରେ ନବ ଏବଂ ଦୁଇଟି ଯାକକୁ ନେଇକି ଆମ ଚେତନାର ଅଗ୍ରଗତି ହବ। ଏଇଟି ହଉଛି କର୍ମରେ ସମତା। ଏଇ ସକ୍ସେସ ଯଦି ପାଇଲୁ, ତାହା ମଧ୍ୟ ସଫଳତା ବି ଆମକୁ କର୍ମମୟ ସାଧନାରେ ଏମିତି ଉଚ୍ଚତର ସ୍ତରକୁ ନବ ଯେ ଆମେ ଏମିତି ସକ୍ସେସ ହେଇଗଲା, ଆମ ଜୀବନରେ ଗୋଟେ ସଫଳତା ଆସିଗଲା ବୋଲି ଖାଲି ଏମିତି ଉନ୍ମାଦନା ଆମ ଭିତରେ ଭରି ଯାଉନଥିବ। ତାହା ଭରିଗଲେ ଆଉ ସେଠି ସାଧନା ହେଲାନି, ସେଠି ଗୋଟେ ସାଧାରଣ ଭାବରେ ଅର୍ଡିନାରୀ କନସିୟସନେସରେ କର୍ମ। ତେଣୁ କର୍ମ ଭିତରେ ଏଇ ସମତାଟି ଆମେ ସର୍ବଦା ଚେଷ୍ଟା କରିବା ଉଚିତ। ଫେଲିୟର ହେଇଗଲା, ଭାଙ୍ଗି ପଡିବୁନି, କର୍ମଟିକୁ ପୁନର୍ବାର ଆମକୁ ଜାରି ରଖିବାକୁ ହବ, ସେଇ ଅଫରିଂ ଭାବରେ କରୁଥିବାକୁ ହବ। ଏଇ ହଉଛି ସମତା, ଯାହା ସେତେବେଳେ ସକ୍ସେସ ହେଲା ବେଳେ ଯେମିତି ଥିଲା, ଫେଲିୟର ହେଲା ବେଳେ ମଧ୍ୟ ସେଇଭଳି ରହିବ। କେବେ ଭାଙ୍ଗି ପଡିବନି, କେବେ ମଧ୍ୟ କର୍ମଟିକୁ ତ୍ୟାଗ କରିବନି। ଏହା ହିଁ ସେଇ କର୍ମର ସାଧନା ଭିତରେ ସମତ୍ୱ। ଏଇଭଳି ସ୍ତରରେ ଆମକୁ କର୍ମଟି କରିବାକୁ ହବ। କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, କିଏ ନିନ୍ଦା କରିଦେଲା ବୋଲି ମୁଁ କର୍ମଟିକୁ ଛାଡିଦେବି ବା କର୍ମଟିକୁ ନେଇ ମୁଁ ଭାରି ହତାଶ ହେଇପଡିବି, ଦୁଃଖୀ ହେଇପଡିବି, ଏଇ କର୍ମଟି ମୁଁ କରିବିନି, ମତେ ଏଥିରେ ନିନ୍ଦା ମିଳୁଛି, ସେଇ ମନୋଭାବ ଆମ ଭିତରେ ଆସିଲେ ଆମ କର୍ମଟି ସାଧନା ଉପଯୋଗୀ ହେବ ନାହିଁ। କର୍ମଟି ଆସିଛି, ତା ଭିତରେ ନିନ୍ଦା ମିଳିଲେ ମଧ୍ୟ ଆମେ ତା ଭିତରୁ ନିଜକୁ ପରଖିବୁ, କଣ ଭୁଲ ରହିଲା କି, ଏବଂ ଯଦି ପ୍ରଶଂସା ମିଳିଲା ତେବେ ବି ପରଖିବୁ ଯେ ଯଦି ପ୍ରଶଂସା ମିଳିଛି ତାହା ଯଥାର୍ଥରେ ଅଛି ବା ମୁଁ ଏମିତି ଭାବରେ ପ୍ରଶଂସାଟି ପାଇଲି, ତାହା ମଧ୍ୟ ପରଖିବୁ। ସବୁ ଭିତରେ ଗୋଟେ ସମତା ରହିବ, କେବେ କୌଣସି ପଟକୁ ଆମେ ଢଳି ପଡିବୁନି। ପ୍ରଶଂସା ପାଇବା ପରେ ଆମେ ସେ ଦିଗରେ ଢଳି ଯିବୁନି କି ନିନ୍ଦା ପାଇଲେ ମଧ୍ୟ ସେ ଦିଗରେ ଢଳି ଯାଇ ନିଜକୁ ନିରାଶ କରିବୁନି। ସମତ୍ୱ, ସମସ୍ତ କର୍ମ ସାଧନା ଉପଯୋଗୀ, ସମସ୍ତ କର୍ମ ଦେଇକି ଆମ ଚେତନାର ଅଗ୍ରଗତି, ସମସ୍ତ କର୍ମ ଦେଇକି ଆମ ସାଧନାର ପରିପୂର୍ଣ୍ଣତା। ତେଣୁ ଏଇ ଦୃଷ୍ଟିରେ କର୍ମର ସମସ୍ତ ସ୍ଥିତିକୁ ମଧ୍ୟ ଆମକୁ ଦେଖିବାକୁ ହବ। ଯେମିତି ସମସ୍ତ କର୍ମକୁ ଦେଖୁଛୁ, ସେମିତି କର୍ମର ସମସ୍ତ ପ୍ରକାର ସ୍ଥିତିକୁ ମଧ୍ୟ ଆମକୁ ଦେଖିବାକୁ ହବ। ଏହା ହିଁ କର୍ମର ସମତା। ଆଜି ଏଇଠି ରହିବା। ଏହାପରେ କର୍ମ ଏବଂ ଯୋଗ ବିଷୟରେ ଆହୁରି ଅନେକ କିଛି କଥା ଯାହା ଆମକୁ ଅନୁସରଣ କରିବାକୁ ହବ, ପ୍ରଭୁ ତାହା ସୂଚାଇ ଦେଇଛନ୍ତି। ଆମେ ଆଗକୁ ସେଗୁଡିକ ବୁଝିବାର ପ୍ରୟାସ କରିବା। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।